बोलो भारत माता की वंदे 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 बीजेपी जिंदाबाद।
ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
बीजेपी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
महात्मा गांधी अमर रहे।
अमर रहे, अमर रहे।
ଜାତିର ପିତା महात्मा गांधी अमर रहे।
अमर रहे, अमर रहे।
महात्मा गांधी अमर रहे।
ଗୋପାଳଜୀଉ ମଣ୍ଡଳ, ବିଜେପି ଗୋପାଳଜୀଉ ମଣ୍ଡଳ ତରଫରୁ ଆଜି ଏଠି ମାସ୍କ ବଣ୍ଟନ ଚାଲିଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ। କିଛି ମତାମତ ନେବା ଏଇ କୁମ୍ଭାର ସାହି, ଶିଳ୍ପୀ କୁମ୍ଭାର ସାହିର କର୍ମକର୍ତ୍ତା ଏବଂ ବିଜେପି ମଣ୍ଡଳ 21 ନମ୍ବର ମଣ୍ଡଳର କର୍ମକର୍ତ୍ତାଙ୍କ ଠାରୁ। ଇଏ କାହିଁକି ବାଣ୍ଟୁଛନ୍ତି ଆଉ କ'ଣ ଲାଗି ବାଣ୍ଟୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅମୂଲ୍ୟ ବେହେରା, ଶିଳ୍ପୀ କୁମ୍ଭାର ସାହି ପୂଜା କମିଟି ସମ୍ପାଦକ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଗୋପାଳଜୀଉ ମଣ୍ଡଳ ତରଫରୁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଯେହେତୁ ଏଇଟା ବସ୍ତି ବାସିନ୍ଦା, ଏଠି କିଛି ଲୋକ ମାସ୍କ ବ୍ୟବହାର କରୁନଥିବାରୁ ତାଙ୍କର ଏଇ ଯୋଉ ଉଦ୍ୟମ ବହୁତ ବହୁତ ପ୍ରଶଂସନୀୟ।
ଆମର,
ମୁଁ ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଇ ସମସ୍ତ ଜାଗୃତି ଆଣିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ମଣ୍ଡଳ ସଭାପତି।
ଏଇ ଯୋଉ ଆପଣ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାସ୍କ ବଣ୍ଟନ କରୁଛନ୍ତି, ଏହା କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କଣ ପାଇଁ କରୁଛନ୍ତି, କହିପାରିବେ?
ଉଦ୍ଦେଶ୍ୟ ଯେ ବର୍ତ୍ତମାନ କୋଭିଡ ସମୟ ଚାଲିଛି, ଯେଉଁ ମହାମାରୀରେ ଆମେ ସମସ୍ତେ ଜଡ଼ିତ, ସାରା ବିଶ୍ୱ ଜଡ଼ିତ, ତ ଏ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା, ତା ସହିତ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଏଠି ଉପସ୍ଥିତ ରହି ଜନସାଧାରଣଙ୍କୁ କିଛି ମାତ୍ରାରେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ଆଚ୍ଛା, ଏଇଟା ଆପଣଙ୍କର ଏଇ ଗାନ୍ଧୀ ଜୟନ୍ତୀ ଅବସରରେ କରୁଛନ୍ତି ନା ଅନ୍ୟ କୌଣସି ଅବସରରେ କରୁଛନ୍ତି?
ନାଇଁ, ବିଶେଷ ଭାବରେ ତ ବର୍ତ୍ତମାନ ଆମର ଯେଉଁ ଦିନଠୁ କୋଭିଡ ଚାଲିଲାଣି, ସେଦିନଠୁ ଭାରତୀୟ ଜନତା ପାର୍ଟି ତାର ସେବା କାର୍ଯ୍ୟକ୍ରମ ଚଲେଇଛି। କିନ୍ତୁ ଯେହେତୁ ଆଜି ସ୍ୱଚ୍ଛ ଭାରତ ମିଶନ ଉଦ୍ଦେଶ୍ୟରେ ଆମ ନରେନ୍ଦ୍ର ଭାଇ ମୋଦି, ଦାମୋଦର ଦାସ ମୋଦି ମହୋଦୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆପଣ ଜାଣିଛନ୍ତି ସମସ୍ତେ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେଇ ଗାନ୍ଧୀଙ୍କର ଆଦର୍ଶକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱରେ ମଧ୍ୟ ଦେଖେଇଛନ୍ତି ଯେ ବର୍ତ୍ତମାନ ସେବାର କାର୍ଯ୍ୟକ୍ରମ କରିବା ପାଇଁ।
ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି।
ବର୍ତ୍ତମାନ ଏଠି ବିଜେପି 21 ନମ୍ବର ମଣ୍ଡଳ ତରଫରୁ ଏଠି ମାସ୍କ ବଣ୍ଟନ କରାଯାଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ। ଏହା ବିଷୟରେ ଆପଣ କଣ ବାର୍ତ୍ତା ଦେବେ କଟକ ସହରବାସୀଙ୍କୁ, ଓଡ଼ିଶା ରାଜ୍ୟକୁ ଆଉ ଭାରତବର୍ଷକୁ?
ବିଶ୍ୱରେ ଯେଉଁ ଭୟଙ୍କର କରୋନା ମହାମାରୀ ଚାଲିଛି, ସେଥିରୁ ବାଦ ବି ପଡ଼ିନି ଆମ କଟକ କି ଭାରତ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଚେତନତା ରହିବା, ସରକାରଙ୍କର ନିୟମ ଏବଂ ଆମର ସାଧାରଣ ସୁସ୍ଥ ଜୀବନ କାମନା ପାଇଁ ଯେଉଁ ସାଧାରଣ ନିୟମ ଗୁଡ଼ିକ ଅଛି, ସେସବୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ ଦେବାକୁ ଆମେ ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ନିବେଦନ କରୁଛୁ। ଆମ କାର୍ଯ୍ୟକର୍ତ୍ତାମାନେ 25 ମାସ, ସେପ୍ଟେମ୍ବର 25 ଦୀନଦୟାଲ ଜୟନ୍ତୀ ଠାରୁ ଅକ୍ଟୋବର 2 ଏ ଯେଉଁ ସପ୍ତାହ ଥିଲା, ଆମେ ସ୍ୱଚ୍ଛ ଭାରତ ସପ୍ତାହ କାର୍ଯ୍ୟକ୍ରମ କରୁଥିଲୁ। ଆଜି ତାର ଉଦଯାପନ ଦିବସ। ଏହି ଅବସରରେ ସମସ୍ତେ ସ୍ୱଚ୍ଛ ରହିବା ଯେଉଁ ଅଭିଯାନ, ଡ୍ରିମ୍ ପ୍ରୋଜେକ୍ଟ ନରେନ୍ଦ୍ର ମୋଦି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ସେହି ଡ୍ରିମ୍ ପ୍ରୋଜେକ୍ଟର ଇଏ ଅଂଶ ବିଶେଷ ସ୍ୱଚ୍ଛ ଭାରତ ଅଭିଯାନ, ଯାହାର ଫଳ ଆମେ ସମସ୍ତେ ଭାରତବାସୀ ଜାଣିପାରୁଛେ। ଆମ ସମସ୍ତଙ୍କ ପାଇଁ ଇଏ ଅପୂର୍ବ ସଂଯୋଗ। ସ୍ୱଚ୍ଛ ଭାରତ ଯୋଜନା 7 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏବେ ସେ ସ୍ୱଚ୍ଛ ଭାରତ ଏକଦମ ତୀବ୍ର ଗତିରେ ଘରେ ଘରେ ଲୋକପ୍ରିୟ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଯେଉଁମାନେ ପଛରେ ପଡ଼ିଯାଇଛନ୍ତି ଏହି ସ୍ୱଚ୍ଛ ଭାରତ ଯୋଜନାରୁ, ନିଜେ ସ୍ୱଚ୍ଛ ରହିବା, ପରିବାରକୁ ସ୍ୱଚ୍ଛ ରଖିବା ଏବଂ ସମାଜକୁ ସ୍ୱଚ୍ଛ ରଖିବା, ଇଏ ହେଉଛି କରୋନାର ସଚେତନତା ବାର୍ତ୍ତା।